ସିମ୍ ଆକ୍ଟିଭ ନାଁରେ ଲୋକମାନଙ୍କୁ ଠକିଥିବା ରାକେଟର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ରାକେଟରେ ଥିବା 4 ଜଣଙ୍କୁ ଗିରଫ କରିଛି ସାଇବର ସେଲ୍। ଲୋକଙ୍କ ମୋବାଇଲ ଫୋନକୁ ବିଭିନ୍ନ ଟେଲିକମ୍ କମ୍ପାନୀର ଫେକ୍ କରି ମ୍ୟାସେଜ ପଠାଉଥିଲେ ଏହି ଠକ। ପ୍ରଥମେ ଏକ ଲିଙ୍କ ମାଧ୍ୟମରେ ମ୍ୟାସେଜ ପଠାଇ ଆପଣଙ୍କ ସିମ୍ ବ୍ଲକ୍ ହୋଇଯିବ ବୋଲି କୁହାଯାଉଥିଲା। ପରେ ଲୋକଙ୍କଠାରୁ KYC form, Aadhaar card number ମାଗୁଥିଲେ। କ୍ରାଇମବ୍ରାଞ୍ଚ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ ଏସବୁ ଡକ୍ୟୁମେଣ୍ଟ ହାତେଇ ବିଭିନ୍ନ ବ୍ୟାଙ୍କରେ ଋଣ ପାଇଁ ଆବେଦନ କରିବା ଯୋଜନା ରହିଥିଲା। ଆଉ ଶେଷରେ ସବୁ ଯୋଜନାର ଫସର ଫାଟିଥିଲା। ରାକେଟର ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଇଥିବା ବେଳେ 3 ଜଣ ସହଯୋଗୀଙ୍କୁ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଅଞ୍ଚଳରୁ ଗିରଫ କରିଥିଲେ ବିଭାଗର ତଦନ୍ତକାରୀ ଅଫିସର। ସେମାନଙ୍କଠୁ ବିପୁଳ ପରିମାଣର ବିଭିନ୍ନ ଟେଲିକମ୍ କମ୍ପାନୀର active SIM card, laptop, IT ସାମଗ୍ରୀକୁ ଜବତ କରାଯାଇଛି। ତେବେ ଏ ରାକେଟରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ବିଭାଗ ସବିଶେଷ ତଦନ୍ତ ଜାରି ରଖିଛି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅମିତେନ୍ଦ୍ର ନାଥ ସିହ୍ନା। ଆବଶ୍ୟକ ପଡ଼ିଲେ 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବା ପାଇଁ କୋର୍ଟରେ ଆବେଦନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏଡିଜି।
ବ୍ରାଞ୍ଚ ଗୋଟେ ବଡ଼ ସାଇବର କ୍ରାଇମ୍ ଅପରାଧର ପର୍ଦ୍ଦାଫାଶ କରିଛି। ସେହି ପରିପ୍ରେକ୍ଷୀରେ ଆଜି ଏହି ବାର୍ତ୍ତାଟି ଆମେ ଆଗେ ବଢ଼ିବାକୁ ଚାହୁଁଛୁ। ଆପଣମାନେ ଜାଣିଛନ୍ତି ଯେ ଗତକାଲି ଯେଉଁ କେସ୍ ହେଇଥିଲା, ସେଇଟା ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ମାଧ୍ୟମରେ ଆମେ ଗୋଟେ କମ୍ପ୍ଲେନ୍ ପାଇଥିଲୁ ଯେ କିଛି ନିର୍ଦ୍ଦିଷ୍ଟ ଲୋକ ଗୋଟେ ଗୁପ୍ତ ଜାଗାରେ ସିମ୍ କାର୍ଡ଼ସ୍ ମାଧ୍ୟମରେ ହଜାର ହଜାର ବଲ୍କ ମେସେଜେସ୍ MTNL ନାଁରେ KYC update କରିବା ପାଇଁ ଲୋକଙ୍କୁ ପଠାଉଛନ୍ତି। ସେଇଟା ସେ SMSଟା SMS box ମାଧ୍ୟମରେ ପଠା ହେଉଥିଲା, ସିମ୍ ବକ୍ସ ମାଧ୍ୟମରେ ପଠା ହେଉଥିଲା। ଆଣ୍ଡ ସେଇ ଯେଉଁ ମେସେଜ ଥିଲା, ସେଥିରେ ବିଶେଷ ଲୋକଙ୍କର ନାମ ଆଉ ନମ୍ବର ଥିଲା, ଯାହା ଉପରେ ଆପଣ କଣ୍ଟାକ୍ଟ କରିପାରିବେ। ଆଣ୍ଡ ସେଇ ମାଧ୍ୟମରେ ଯେତେବେଳେ ଲୋକ ତାଙ୍କୁ କଣ୍ଟାକ୍ଟ କରୁଥିଲେ, ସେମାନେ ଫ୍ରଡ଼ର ଶିକାର ହେଉଥିଲେ। ଏଇ ଇନଫର୍ମେସନ୍ ପାଇଲା ପରେ କ୍ରାଇମ୍ ବ୍ରାଞ୍ଚର ADG ସାହେବଙ୍କର ନିର୍ଦ୍ଦେଶାକ୍ରମେ ଗୋଟେ ଇନଭେଷ୍ଟିଗେସନ୍ ଟିମ୍ ତିଆରି ହେଇଥିଲା। ସେଥିରେ ଇନ୍ସପେକ୍ଟର ଅନିଲା ଆନନ୍ଦ, ଇନ୍ସପେକ୍ଟର ବିଭୁ ସୁନ୍ଦରାୟ, ଇନ୍ସପେକ୍ଟର ହୋତା ଏବଂ ଅନ୍ୟାନ୍ୟ ଅଫିସର ସମ୍ପୃକ୍ତ ଥିଲେ। ସେମାନେ ଗୋଟେ ବିସ୍ତୃତ ଇନଭେଷ୍ଟିଗେସନ୍ କଲା ପରେ ସେ ଜାଗାକୁ କେନ୍ଦ୍ର କରିପାରିଲେ। ଆଣ୍ଡ ସେ କେନ୍ଦ୍ର ଯେଉଁ ଥିଲା, ଯେଉଁ ଗୁପ୍ତ ଜାଗା ଥିଲା, ସେଇଟା ଖୁଣ୍ଟା ଥାନାରେ ବନ୍ଧୁଗାଁ, ଭଣ୍ଡାଗାଁ ସେ ଜାଗାରେ ଥିଲା। ସେମାନେ ରେଡ୍ କଲେ ରାତିରେ ଆଣ୍ଡ ବହୁତ ଡିଫିକଲ୍ଟ ସର୍କମଷ୍ଟାନ୍ସେସରେ ସେ ରେଡ୍ ହେଲା, ଯେହେତୁ ପ୍ରବଳ ବର୍ଷା ଚାଲିଥିଲା। ଆଣ୍ଡ ସେ ରେଡ୍ରେ ସେମାନେ ତାପସ କୁମାର ପାତ୍ର, ଯେ ଲୋକ ଯେ ଏଣ୍ଟାୟାର ମ୍ୟାଟରଟାକୁ ସେଥିରେ ଡିଲ୍ କରୁଥିଲା, ତାକୁ ଧରିବାକୁ ସକ୍ଷମ ହେଇଥିଲେ। ସେ ଲିଡ୍ କଲା ଆଉ ଦୁଇ ଜଣଙ୍କୁ, ଅଜୁ ପାତ୍ର, ଅଜୟ କୁମାର ପାତ୍ର। ଫର୍ଦର ସଷ୍ଟେନ୍ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ତାପସ କୁମାର ପାତ୍ର ସେ ମାର୍କେଟରୁ, ଖୁଣ୍ଟା ମାର୍କେଟ ଆଉ ଯେଉଁ ଦୂରସ୍ଥ ଅଞ୍ଚଳ ଅଛି ମୟୂରଭଞ୍ଜର, ସେଠୁ ସେ ପ୍ରି ଆକ୍ଟିଭେଟେଡ଼ ସିମ୍ କିଣିକି ଆଣୁଥିଲା। ଆଣ୍ଡ ଆଣିକେ ସେ ଜଣେ ବିଶାଲ ଖଣ୍ଡେଲୱାଲ, ସେ ହେଉଛନ୍ତି ମାଷ୍ଟର ମାଇଣ୍ଡ ଏଣ୍ଟାୟାର ଏଇ ପ୍ରୋଗ୍ରାମର। ସେ ଏଇ ପ୍ରୋଗ୍ରାମର ଏଣ୍ଟାୟାର ପ୍ରୋଜେକ୍ଟର ମାଷ୍ଟର ମାଇଣ୍ଡ ଆଣ୍ଡ ତାଙ୍କ ମାଧ୍ୟମରେ ଏଇ ଏଣ୍ଟାୟାର ଏକ୍ସରସାଇଜଟା ଚାଲୁଥିଲା। ନାଉ ଏ ଯେଉଁ ପ୍ରି ଆକ୍ଟିଭେଟେଡ଼ ସିମ୍ କାର୍ଡ଼ସ୍ ଥିଲା, ସେ ସିମ୍ କାର୍ଡ଼ ବଲ୍କ ମେସେଜେସ୍ ପଠାଉଥିଲା, ଯେଉଁଟା ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନର ନିୟମ ବିରୁଦ୍ଧରେ। ଆଣ୍ଡ ସେ ବଲ୍କ ମେସେଜେସ୍ ଫ୍ରଡୁଲେଣ୍ଟ ମେସେଜେସ୍ ରହୁଥିଲା। ଏଇ କାର୍ଯ୍ୟ ପାଇଁ ସେମାନେ ଦୁଇଟା ସିମ୍ ବକ୍ସ ଇସ୍ତେମାଲ କରୁଥିଲେ। ଆହୁରି ଆମେ ସିଜ୍ କରିବାକୁ ସକ୍ଷମ ହେଇଥିଲୁ ଏୟାରଟେଲର 1049 pre activated SIM cards, pre activated SIM ଜିଓର 1231, ଆଉ pre activated SIM of Vodafone 158 number, BSNLର ବି 134, ଆଉ ଦୁଇଟା ସିମ୍ ବକ୍ସ, ସାତଟା ଲ୍ୟାପଟପ୍, ମୋଡେମ୍ ଦୁଇଟା, ଆଉ ଜିଓ ରାଉଟର ଦୁଇଟା, ଆଉ ବ୍ୟାଙ୍କ ପାସବୁକ୍ ଡକ୍ୟୁମେଣ୍ଟସ୍ ବି ଆମେ ସିଜ୍ କରିବାକୁ ସକ୍ଷମ ହେଇଥିଲୁ। ନାଉ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଏଇ ଏଣ୍ଟାୟାର ଏକ୍ସରସାଇଜରେ ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ପ୍ରୋସେସ୍ ଯେଉଁ ଥିଲା, ତାଙ୍କର ଯେଉଁ ବଲ୍କ ମେସେଜେସ୍ ଯେଉଁ ସେଣ୍ଡ କରାହେଉଥିଲା, that was fraudulent in nature. As a result, many people were defrauded. ଏଇଟା ଯେହେତୁ ଇନଭେଷ୍ଟିଗେସନ୍ ବହୁତ ଇନିସିଆଲ ଷ୍ଟେଜ୍ରେ ଅଛି, ଆମେ ବହୁତ କୁଛ ଆପଣଙ୍କୁ କହିବାର ପରିସ୍ଥିତିରେ ନାହୁଁ। ଇନଭେଷ୍ଟିଗେସନ୍ ଆହୁରି ଟିକେ ଆଗକୁ ଗଲେ ଆମେ ଆହୁରି ଆପଣଙ୍କୁ ଡିଟେଲରେ ବ୍ରିଫିଂ ଦେଇପାରିବା, but suffice is to say that this is a very good detection by crime branch, and ଆସନ୍ତା ସମୟରେ ଓଡ଼ିଶାରେ ଏଇ ପ୍ରକାରର ଯଦି କିଛି ଗ୍ରୁପ୍ କାମ ଯଦି କରୁଛି, ଆମେ ଭାବୁଛୁ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅନ୍ୟାନ୍ୟ ସଂସ୍ଥାଙ୍କ ମାଧ୍ୟମରେ ଆମେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇପାରିବା। ଏଇଟା ଆମର ବିଶ୍ୱାସ ଅଛି।
ସାର୍, ଏମାନଙ୍କର ମାଷ୍ଟରମାଇଣ୍ଡ କିଏ ଥିଲା ଏବଂ କେମିତି ମୋଡସ୍ ଅପରାଣ୍ଡି ଥିଲା ଏମାନଙ୍କର?
ଆଙ୍କର ମାଷ୍ଟର ମାଇଣ୍ଡ ଥିଲା ବିଶାଲ ଅଗ୍ରୱାଲ, ବିଶାଲ, ସରି, ବିଶାଲ ଖଣ୍ଡେଲୱାଲ, ଆଣ୍ଡ ଇଏ ଆସିଷ୍ଟେଡ୍ ଥିଲେ ବାଇ ତାପସ କୁମାର ପାତ୍ର, ଯେ ଇନ୍ ଟର୍ନ ଆସିଷ୍ଟେଡ୍ ଥିଲେ ଅଜୁ ପାତ୍ର ଆଉ ଅଜୟ କୁମାର ପାତ୍ର। Vishal Khandelwal also was assisted by two other persons. ତାଙ୍କର ନାମ ହେଉଛି ସୁଧାଂଶୁ ଦାସ ଆଉ ନିଗମ ପାତ୍ର।
କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।